ମୟୂରଭଞ୍ଜ ଜିଲ୍ଲାର ୪ଟି ସ୍ଥାନରେ ଅବକାରୀ ଚଢାଉ କରି ଦେଶୀ ମଦ ଜବତ, ୨ ଗିରଫ, ୨ ଫେରାର। ଶୁକ୍ରବାର ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦ୍ୱାରା ଦେଶୀ ମଦ ପ୍ରସ୍ତୁତ କରୁଥିବା ୪ଗୋଟି ସ୍ଥାନରେ ଚଢାଉ କରି 640 ଲିଟର ଦେଶୀ ମଦ, 8100 ଲିଟର ମହୁଲ ପଚ ଓ ଗୋଟିଏ ସ୍କୁଟି ଜବତ କରାଯାଇଛି। ଏଥିସହିତ ୨ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ୨ ଜଣ ଫେରାର ହୋଇଛନ୍ତି। ତେବେ ଗିରଫମାନେ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ଜମଭିରାଡିହା ଗ୍ରାମର ବିଶ୍ୱନାଥ ହାଁସଦା, ରାଇକୋଟ ଝରଣ ଗ୍ରାମର ଛୁଟୁ ସରେନ। ତେବେ ବେଆଇନ ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱ ସୂତ୍ରରୁ ଖବର ମିଳିଥିଲା। ଏନେଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସଦର ଅବକାରୀ ଥାନା ଟିମ୍ ଶୁକ୍ରବାର ବିଭିନ୍ନ ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତି କେନ୍ଦ୍ରରେ ଚଢାଉ କରି ଦେଶୀ ମଦ ଜବତ କରିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ୪ଗୋଟି ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ତେବେ ଚଢାଉ ସମୟରେ ସଦର ଅବକାରୀ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁ, ସଦର OIC Brajamohan Mallick, OIC Pradeep Kumar Behera, ASI Prahlad Biswal, Tapan Kumar Sahu, Rajanikanta Behera, Dibyanshu Panda, Debaraj Sahu, Sabita Mahanta, Arun Patra, Samir Ranjan Jena ସମେତ ପୁଲିସ ଫୋର୍ସ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ବିଭାଗ ପକ୍ଷରୁ ସନ୍ଧ୍ୟା ପ୍ରାୟ ୫ଟା ସମୟରେ ଗଣମାଧ୍ୟମକୁ ଏନେଇ ସୂଚନା ପ୍ରଦାନ କରାଯାଇଛି।